ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆରମ୍ଭ କରିବା ବୁଲେଟିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାକିସ୍ତାନ ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେସେଜ। ପ୍ରଥମ ଥର ପାଇଁ ମୋଦି ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି। ନିଜ ଭବିଷ୍ୟତକୁ ନିଜେ ବାଛ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପାକ୍ ସରକାର ଓ ସେନା ଆତଙ୍କବାଦର ଛତ୍ର ଛାୟା ତଳେ। ସମସ୍ତେ ପାକିସ୍ତାନ ଯୁବଗୋଷ୍ଠୀ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆତଙ୍କବାଦର ରୋଗରୁ ମୁକ୍ତି ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ରୁଟି ଖାଇ ହସ ଖୁସିରେ ରୁହ, ନହେଲେ ମୋର ଗୁଳି ତ ଅଛି। ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁଜର କାର୍ଯ୍ୟକ୍ରମରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନର ଯୁବବର୍ଗଙ୍କୁ, ପାକିସ୍ତାନର ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ମେସେଜ। ପ୍ରଥମ ଥର ପାଇଁ ମୋଦି ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି। ନିଜ ଭବିଷ୍ୟତକୁ ନିଜେ ବାଛ ବୋଲି ପ୍ରଧାନମନ୍ତ୍ରୀ ମୋଦି ଯୁବଗୋଷ୍ଠୀ ପାକିସ୍ତାନର କହିଛନ୍ତି। ପାକ୍ ସରକାର ଓ ସେନା ଆତଙ୍କବାଦର ଛତ୍ରଛାୟା ତଳେ। ସମସ୍ତେ ପାକିସ୍ତାନ ଯୁବଗୋଷ୍ଠୀ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆତଙ୍କବାଦର ରୋଗରୁ ମୁକ୍ତି ପାଇଁ ଆଗକୁ ଆସନ୍ତୁ ଏବଂ ରୁଟି ଖାଆନ୍ତୁ, ଖୁସିରେ ରୁହନ୍ତୁ, ନହେଲେ ଭାରତର ଗୁଳି ତ ଅଛି ବୋଲି ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
कर रही है। पाकिस्तान के बच्चों को कहना चाहता हूं, ये आपके हुक्मरान, ये आपकी सेना आतंकवाद के साये में पल रही है। वो आपके जीवन में खतरे पैदा कर रही है, आपके भविष्य को नष्ट कर रही है, आपको अंधेरे में धकेल रही है। पाकिस्तान को आतंक की बीमारी से मुक्त करने के लिए पाकिस्तान के अवाम को आगे आना होगा, पाकिस्तान के नौजवानों को आगे आना होगा। सुख चैन की जिंदगी जियो, रोटी खाओ, वरना मेरी गोली तो है ही।